ପୂର୍ବାହ୍ନରେ ଗରମ ଗୁଳୁଗୁଳି, ଅପରାହ୍ନରେ ଛେଚିବ। ଅସରାଏ ଲେଖାଏଁ ବର୍ଷାରେ ଭିଜିବ ଓଡ଼ିଶା। ବଢ଼ୁଛି ଜଳସ୍ତର ଆଉ ଫୁଲି ଉଠୁଛି ନଦୀ। ସକ୍ରିୟ ରହିଛି ମୌସୁମୀ ବାୟୁ। ଏଥିସହ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁବଳୟ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଉଛି ବିକ୍ଷିପ୍ତ ବର୍ଷା। ଏମିତିକି ଗତ କିଛିଦିନ ହେବ ବହୁ ସ୍ଥାନରେ ପୂର୍ବାହ୍ନରେ ଗରମ ଗୁଳୁଗୁଳି ହେବା ସହିତ ଅପରାହ୍ନରେ ଅସରାଏ ଲେଖାଏଁ ଭଲ ବର୍ଷା ହେଉଛି। ଯେଉଁ ଅଧଘଣ୍ଟା କି ଘଣ୍ଟାଏ ବର୍ଷା ହେଉଛି, ସେଥିରେ ଅଣ୍ଟାଏ ଉଚ୍ଚର ପାଣି ରାସ୍ତାରେ ଲହଡ଼ି ଭାଙ୍ଗୁଛି। ପ୍ରମୁଖ ସହରମାନଙ୍କରେ ଜନଜୀବନ ଅସ୍ତବ୍ୟସ୍ତ କରିପକାଉଛି। ଆଗକୁ ଆହୁରି 3 ଦିନ ସାରା ଓଡ଼ିଶାରେ ଏହିଭଳି ଖରା ବର୍ଷାର ଲୁଚକାଳି ଖେଳ ଚାଲିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 14 ଏବଂ 15 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ଏତିକି ନୁହେଁ, ଏହି ଅସରାଏ ଲେଖାଏଁ ଭଲ ବର୍ଷା ଏବେ ବନ୍ୟା ବିପତ୍ତି ସୃଷ୍ଟି କରିଛି। ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକ ଫୁଲି ଉଠିଛି। ଏସବୁ ନଦୀରେ ଜଳସ୍ତର ବଢ଼ୁଥିବାରୁ କାଁ ଭାଁ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ନଜରକୁ ଆସିଛି। ତଳିଆ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଯାଇଛି। ଏ ବର୍ଷ ବନ୍ୟା ପରିସ୍ଥିତି ଏତେଟା ଗୁରୁତର ହେବ ନାହିଁ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଥିଲେ ମଧ୍ୟ ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।